ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ମହାନୀଳ ପର୍ବ ଉତ୍ସବ ଧର୍ମୀୟ ଭାବଧାରା ମଧ୍ୟରେ ପାଳିତ ହୋଇଯାଇଛି। ଅପରାହ୍ନରେ ହାକାଣ୍ଡ ପୋଖରୀରୁ ପାଟଭକ୍ତ, ଶ୍ରୀ ବେକଡ଼ି, ଦେଉଳିଆ ଭକ୍ତ ଓ ସେବାୟତ ଏକ ଶୋଭାଯାତ୍ରାରେ ବାହାରି ଚନ୍ଦନେଶ୍ୱର ମନ୍ଦିର ପରିସରରେ ଥିବା ନୀଳ ପୋଖରୀକୁ ଆସିଥିଲେ। ସେଠାରେ ବେକଡ଼ା ପଡ଼ିବା ପରେ ପାଟଭକ୍ତଙ୍କ ନିର୍ଦ୍ଦେଶ ପରେ ନୀଳପୋଖରୀରୁ ଚନ୍ଦନେଶ୍ୱରଙ୍କର ଚଳନ୍ତି ବିଗ୍ରହ ସ୍ୱରୂପ ଦୁଇଟି ଥମ୍ବି କାଠକୁ ଉତ୍ତୋଳନ କରି ଦକ୍ଷିଣ ଦ୍ୱାର ନିକଟରେ ରଖାଯାଇଛି। କିମ୍ବଦନ୍ତୀ କହେ, ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷପାନ କରି ଶିବ ନୀଳକଣ୍ଠ ସାଜିଥିଲେ। ତେଣୁ ଏହି ଦିନ ଭକ୍ତମାନେ ଦିବସବ୍ୟାପୀ ନିର୍ଜଳା ଉପବାସ କରି ଚନ୍ଦନେଶ୍ୱରଙ୍କଠାରେ ଜଳାଭିଷେକ କରି ପୀଠରେ ନୀଳପର୍ବ ପାଳନ କରନ୍ତି।
ନୀତିକାନ୍ତି ଜିଲ୍ଲା ପ୍ରଶାସନର ଏବଂ ଆମ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ କେବଳ ନୀତିକାନ୍ତି ପାଳନ କରୁଛୁ। ଏଠି ହାକାଣ୍ଡକୁ ଆସିଛନ୍ତି ଆଜି ନୀଳପର୍ବରେ ଆମର 14 ଜଣ ଭକ୍ତ ଏବଂ ଯେଉଁମାନେ ରହିଛନ୍ତି ନୀତିକାନ୍ତି ସହିତ ବାଦ୍ୟକାରଠୁ ଆରମ୍ଭ କରି ଆମର ବାରିକ, ମାଳାକାର, ଏମାନେ ସମସ୍ତେ ସଂଶ୍ଳିଷ୍ଟ ରହି ଏକ ଏଠି ବେକଡ଼ା ପଡ଼ିବ। ବେକଡ଼ା ପଡ଼ିଲା ପରେ ଆମେ ସମସ୍ତେ ଏଠୁ ନେଇକି ଗଲା ପରେ ସେଠି ଆମର ସେବାୟତ, ମୁଖ୍ୟ ସେବାୟତଙ୍କର ଆଦେଶ ମିଳେ, ପାଠଭକ୍ତ ନିର୍ଦ୍ଦେଶ ଦେବେ। ନିର୍ଦ୍ଦେଶ ଦେଇ ଆମର ଯେଉଁ ଦୁଇଟି ପ୍ରତିଭୂ ରହିଛି ନୀଳପୋଖରୀ, ଯିଏ ନୀଳକଣ୍ଠ ହିସାବରେ ବାବା ଚନ୍ଦନେଶ୍ୱର ସେଠାରେ ରହିଛନ୍ତି, ଏଠି ଜଳଯନ୍ତ୍ର ହିସାବରେ ଅଛନ୍ତି ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନ ଶ୍ରୀ ନୀଳକଣ୍ଠ।
ମହାନୀଳ ପର୍ବରେ ମୌରସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀ ବେକଡ଼ି ନିରଞ୍ଜନ ଲେଙ୍କା, ଦେଉଳିଆ ଅସିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଚନ୍ଦନେଶ୍ୱର ମନ୍ଦିର ଏଇ ବେକଡ଼ି ନାଚଟା ଶେଷ। ଆଜି ବେକଡ଼ିଟା ଶେଷ ହେବ। ମୁଁ ଏଇ ଉପବୀତ ଧାରଣ କରିଛି ଏପ୍ରିଲ 2 ତାରିଖ ଶୁକ୍ରବାର ପାଖରୁ, ମାନେ ପାଟ ପର୍ବ ଶେଷ ହେବ କାଲି ସରିଯିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।